11 ବର୍ଷ ହେଲା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଏଇ ଜାଗାରେ 2014 ଠାରୁ କରି ଆସୁଛି। ପ୍ରଧାନମନ୍ତ୍ରୀଙ୍କର ବହୁତ କାମ କରୁଛି। ଯେହେତୁ ପ୍ରଧାନମନ୍ତ୍ରୀ ଯେବେ ପୁରୀ ଗସ୍ତ କରୁଛନ୍ତି, ସେତେବେଳେ କ୍ୟୁଣ୍ଟାଲ କ୍ୟୁଣ୍ଟାଲ କ୍ଷୀରର ଚାହା ମାଗଣା ଦିଆହେଉଛି। ପ୍ରଧାନମନ୍ତ୍ରୀଙ୍କ ମାଆର ଦଶକ୍ରିୟା ଦିନ ବ୍ରାହ୍ମଣ 108 ଏଠି ବର୍ତ୍ତମାନ ବ୍ରାହ୍ମଣମାନଙ୍କୁ ପଣ୍ଡିତମାନଙ୍କୁ ଆଣିକି ସଭା କରିଥିଲି।
ଭାରତବର୍ଷର କୋଣ ଅନୁକୋଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମ ଉତ୍ସବ ପାଳନ କରାଯାଉଛି ଏବଂ ପ୍ରତିଟି ଭାରତୀୟ ଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛନ୍ତି। କେବଳ ଭାରତବର୍ଷର ନୁହଁ, ବିଶ୍ୱର କୋଣ ଅନୁକୋଣରେ ରହିଥିବା ଭାରତୀୟମାନେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେଉଛନ୍ତି। କିନ୍ତୁ ଏ ସ୍ଥାନଟି ସବୁଠୁ ନିଆରା। ପୁରୀ ସହରର ଠିକ୍ ଅର୍ବାନ କୋଅପରେଟିଭ ବ୍ୟାଙ୍କ ପାଖରେ ଅଛି ଅକ୍ଷୟ ଜୟସିଂଙ୍କର ଚାହା ଦୋକାନ ଏବଂ ଅକ୍ଷୟ ଜୟସିଂ ଗୋଟେ ଛୋଟିଆ ଚାହା ଦୋକାନଟିଏ କରିଥିଲେ ମଧ୍ୟ ତାଙ୍କ ମନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଭଲ ପାଇବା ଅଛି ଏବଂ ସେ ଭଲ ପାଇବା ଗୁଣଟି ପ୍ରତିବର୍ଷ ସେ ଚାହା ବଣ୍ଟନ କରନ୍ତି ପୁରା ମାଗଣାରେ। ଆଜି ଦିନ ତମାମ ତାଙ୍କ ଦୋକାନଟାକୁ ଉତ୍ସର୍ଗୀକୃତ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ। ଆପଣ ଦେଖିପାରୁଥିବେ କିଭଳି ଭାବେ ଚାହା ବଣ୍ଟନ କରୁଛନ୍ତି ଅକ୍ଷୟ ଜୟସିଂ ଏବଂ ତାଙ୍କ ସହିତ ଅନେକ ସାଥୀ ମଧ୍ୟ ଚାହା ବଣ୍ଟନ କରୁଛନ୍ତି। ଆଜି ରସଗୋଲା ମଧ୍ୟ ବଣ୍ଟନ କରୁଛନ୍ତି ଏବଂ ଅତି ଖୁସି ଆନନ୍ଦର ମୁହୂର୍ତ୍ତ। ଅକ୍ଷୟ ଜୟସିଂ, କଣ କହିବା, କେତେ ଖୁସି କେତେ ଆନନ୍ଦିତ ଅଛନ୍ତି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ?
ଆଜି ତ ମୁଁ ବହୁତ ଖୁସି। ମୁଁ ଆଜିକି 11 ବର୍ଷ ହେଲା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଏଇ ଜାଗାରେ 2014 ଠାରୁ କରି ଆସୁଛି। ପ୍ରଧାନମନ୍ତ୍ରୀଙ୍କର ବହୁତ କାମ କରୁଛି। ଯେହେତୁ ପ୍ରଧାନମନ୍ତ୍ରୀ ଯେବେ ପୁରୀ ଗସ୍ତ କରୁଛନ୍ତି, ସେତେବେଳେ କ୍ୟୁଣ୍ଟାଲ କ୍ୟୁଣ୍ଟାଲ କ୍ଷୀରର ଚାହା ମାଗଣା ଦିଆହେଉଛି। ପ୍ରଧାନମନ୍ତ୍ରୀଙ୍କ ମାଆର ଦଶକ୍ରିୟା ଦିନ ବ୍ରାହ୍ମଣ 108 ଏଠି ବର୍ତ୍ତମାନ ବ୍ରାହ୍ମଣମାନଙ୍କୁ ପଣ୍ଡିତମାନଙ୍କୁ ଆଣିକି ସଭା କରିଥିଲି। ତାପରେ ଯେତେବେଳେ ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁ ହେଲା, ସେଦିନ ବି ରସଗୋଲା, କେକ୍, ଚାହା ସବୁ ମାଗଣା ଦିଆହେଇଥିଲା। ଆଜି ଏଥିପାଇଁ ଖୁସି ମୁଁ ଯେ ଭାରତର ପ୍ରଧାନମନ୍ତ୍ରୀ ଜଣେ ଚାହାବାଲା ପୂର୍ବରୁ ଥିଲେ। ସମସ୍ତେ କହୁଥିଲେ ଯେ ଜଣେ ପ୍ରଧାନମନ୍ତ୍ରୀ ଚାହାବାଲା। ତେଣୁକରି ମୁଁ ଚାହାବାଲା ହିସାବରେ, ମୋ ଭାଇ ହିସାବରେ ମୁଁ ଆଜିକି 11 ବର୍ଷ ହେଲା ଏଇ ଜାଗାରେ, ଆପଣମାନେ ଜାଣିଥିବେ, ଏଇ ଜାଗାରେ ଚାହା, କେକ୍, ରସଗୋଲା ସବୁ ମୁଁ କାର୍ଯ୍ୟକ୍ରମ କରେ। ଆଉ ଆଜି ଦିନଟା ମୁଁ ଏକଦମ ଖୁସି।
କଣ ପାଇଁ, କଣ ଉଦ୍ଦେଶ୍ୟ ମନରେ ଅଛି? ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା କରିବେ ଏବଂ ଆଉ କଣ ମନରେ ଇଚ୍ଛା ଅଛି?
ମୋର ତ ବହୁତ କିଛି ଇଚ୍ଛା ଅଛି। ମୁଁ କିଛି ପର୍ସନାଲ କଥା କହିବାକୁ ପ୍ରଧାନମନ୍ତ୍ରୀଙ୍କ ପାଇଁ, ହେଲେ ମୁଁ ତ ଦେଖା ହେବା ପାଇଁ ମୋର ବହୁତ ଇଚ୍ଛା, ହେଲେ ମୁଁ ସେ ଜାଗାକୁ ଯାଇପାରୁନି। ଆଉ ଯଦି ଚାହିଁବେ ଆପଣମାନଙ୍କ ମାଧ୍ୟମରେ ଯାଇପାରିବି। ଆଉ
ଆଜି କିଏ କିଏ ମାନେ ବ୍ୟକ୍ତି ବିଶେଷ ଆସିଥିଲେ ଏବଂ ଏହି ସ୍ଥାନରେ ଉପସ୍ଥିତ ରହି ତମକୁ ଉତ୍ସାହ ଦେଇଥିଲେ?
ଆମର ସାଂସଦ ସମ୍ବିତ ପାତ୍ର ଆସିଥିଲେ, ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଥିଲେ, ଆଉ ବଦ୍ରି ଭାଇନା, ସମାଜସେବୀ ବଦ୍ରି ଭାଇନା ଥିଲେ, ଆଉ ମନ୍ଦିରର ମୁଖ୍ୟ ପ୍ରଶାସନ, ମନ୍ଦିରର ମୁଖ୍ୟ ମଧୁସୂଦନ ସିଙ୍ଗାରୀ ଥିଲେ, ତାପରେ ଉମାକାନ୍ତ ବେହେରା।
ଏବଂ ଆଜି ଅନେକ ଖୁସି ଦେଲା। ଆଜି ଦିନ ତମାମ ତମ ଦୋକାନର ସବୁ କିଛି ଜିନିଷ ଆଜି ମାଗଣା ପୁରା ବଣ୍ଟାଯିବ। କଣ କଣ ସବୁ ଜିନିଷ?
ଜିନିଷ ଅଛି ଚାହା, କେକ୍, ରସଗୋଲା, କ୍ୟୁଣ୍ଟାଲ କ୍ଷୀର ସରିବା ଯାକ ସମ୍ପୂର୍ଣ୍ଣ ଚାହା ମାଗଣା ବଣ୍ଟାଯିବ। ଆଉ 2000 ରସଗୋଲା ସରିଲା ଯାକ।
ଇଏ ଥିଲା ଅକ୍ଷୟ ଜୟସିଂଙ୍କର ଗୋଟେ ଇଚ୍ଛା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଏ କେତେ ଭଲ ପାଆନ୍ତି। କଣ କହିବା, ଆଜି ଅକ୍ଷୟ ଜୟସିଂ ଚାହା ବଣ୍ଟନ କରୁଛନ୍ତି?
ଅକ୍ଷୟ ଜୟସିଂ ସେ ଆଜି ନୁହନ୍ତି, ବହୁତ ଦିନ, ଦୀର୍ଘ ଦିନ ହେଲା ଆମେ ଦେଖୁଛୁ। ଆମେ ପ୍ରତିଦିନ ସନ୍ଧ୍ୟାବେଳେ ଆମେ ଏଠି ନିଶ୍ଚୟ ତାଙ୍କ ଚା ପିଇବୁ। ଆମେ ଗୋଟେ ମୋଦି ଫ୍ୟାନ୍।
କିନ୍ତୁ ଆଜି
ଆଜି ତ ବହୁତ ଖୁସିର ଦିନ, ଯେହେତୁ ଦେଶର ପ୍ରଧାନମନ୍ତ୍ରୀ ସେ, ଆଉ ରାଜ୍ୟରେ ବି ତାଙ୍କର ଶାସନ ଚାଲିଛି। ତାପରେ ଆଉ ଗୋଟେ ଭଲ କଥା ହେଉଛି, ଆଜି ଦିନରେ ଇଆଡ଼େ ଆରଏସ୍ଏସ୍ର 100 ବର୍ଷ ପୂର୍ତ୍ତି ଉତ୍ସବ ବି ତାଙ୍କର ଚାରିଆଡ଼େ ଚାଲିଛି। ଏଇ ସମୟରେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ଆମ ଅଖୁ ଭାଇ ପୁରା ଫ୍ରି ଅଫ୍ କଷ୍ଟ, ଏବେ ନୁହଁ, ସେ ବହୁତ ଦିନ ହେଲା ଆମେ କରି ଚାଲିଛନ୍ତି, ତାଙ୍କର ଅଦମ୍ୟ ଚେଷ୍ଟା ଚଲେଇଛନ୍ତି, ଆଉ ଆମେ ବି ଦେଖୁଛୁ।
ମାଗଣା
ଆଉ ଯାହାହେଲେ ବି ସେ ମୋଦିଙ୍କର ବଡ଼ ଫ୍ୟାନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆରେ ଝିଅ, ତମକୁ ଅକ୍ଷୟ ଭାଇ କଣ ଦେଲେ?
ରସଗୋଲା। ରସଗୋଲା।
ରସଗୋଲା କଣ ପାଇଁ ଦେଲେ ପଚାରିଲ ନା ନାଇଁ?
ପଚାରିନି।
ପଚାରିଲନି, କିନ୍ତୁ ଭଲ ଲାଗିଲା?
ଆଜ୍ଞା।
କଣ କହିବା, ତୁମେ କଣ ସବୁଦିନ ଅକ୍ଷୟଜୀଙ୍କ ଅକ୍ଷୟ ଜୟସିଂଙ୍କ ପାଖରେ ଚା ପିଅ।
ଆଜ୍ଞା, ଆମେ ପ୍ରତ୍ୟେକ ଦିନ, ଆଜି ନୁହେଁ, ବିଗତ 20 ବର୍ଷ ହେଲାଣି, ସନ୍ଧ୍ୟା ହେଲେ ଅକ୍ଷୟ ଭାଇକି ଆସିବୁ, ଚା ପିଇକି ଯାଉ।
ହଁ, କିନ୍ତୁ ଆଜିର ସ୍ୱତନ୍ତ୍ରତା?
ଆଜି ସ୍ୱତନ୍ତ୍ର ଅଲଗା ଅଛି, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମ ବାର୍ଷିକ ଉତ୍ସବ ପାଳନ କରିଛନ୍ତି। ପ୍ରତ୍ୟେକ ବର୍ଷ କରନ୍ତି ଅକ୍ଷୟ ଭାଇ, ଆଉ ଚା ବଣ୍ଟନ କରନ୍ତି, ରସଗୋଲା ବଣ୍ଟନ କରନ୍ତି। ବହୁତ ବଢ଼ିଆ ଲାଗେ, ଆନନ୍ଦ ଲାଗେ ଯେ ମୋଦିଙ୍କର ଜନ୍ମ ଉତ୍ସବରେ ସେଇ ଜିନିଷଟା ପାଳନ କରୁଛନ୍ତି। ସେଇଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଅକ୍ଷୟ ଭାଇଙ୍କୁ, ଯେଉଁ ମୋଦିଙ୍କ ପାଇଁ ଆଜି ଏତେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି।
ନିଶ୍ଚିତ ଆପଣ ଦେଖିପାରୁଥିବେ ଚାରିଆଡ଼େ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋଚିତ୍ର, କେଉଁଠି ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କ ସହିତ, ସେପଟେ ଦ୍ରୌପଦୀ ମୁର୍ମୁଙ୍କ ସହିତ, ଏପଟେ ଆମେରିକାର ରାଷ୍ଟ୍ରପତି ଙ୍କ ସହିତ ମଧ୍ୟ ଫଟୋଚିତ୍ର ରହିଛି। ଏବଂ ଏପଟେ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଫଟୋ ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ମାଙ୍କ ସହିତ ମଧ୍ୟ ଫଟୋଚିତ୍ର ଏ ସ୍ଥାନରେ ଅକ୍ଷୟ ଲଗାଇଛନ୍ତି ଏବଂ ଖୁସିର ଏକ ବାର୍ତ୍ତା ଦେଉଛି, ଆନନ୍ଦର ଏକ ବାର୍ତ୍ତା ଦେଉଛନ୍ତି ଅକ୍ଷୟ। ଆଜିର ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହୁରି ଯଶସ୍ୱୀ ହୁଅନ୍ତୁ, ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ଉପରେ ଏଇଭଳି ଭାବେ ସଦା ରହିଥାଉ, ଏହା ହିଁ ସେ କାମନା କରିଛନ୍ତି ଆଜିର ପବିତ୍ର ଦିନରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।